ଫାଇନାଲରେ ଭାରତ, ଟିମ୍ ଇଣ୍ଡିଆର ବିଜୟ। ସେମିଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ, ଇଂଲଣ୍ଡକୁ ହରାଇଲା ଭାରତ। ଟି-୨୦ ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡକୁ ହରାଇଲା ଭାରତ। 7 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତ, ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ଜିତିଛି ଭାରତ। ତେବେ 154 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ତେବେ ରନ୍ କରିବାକୁ ସକ୍ଷମ ହୋଇପାରିନଥିଲା। ଆଜିର ସେମିଫାଇନାଲରେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ 253 ରନ୍ କରିଥିଲା। 254 ରନ୍ର ଟାର୍ଗେଟ୍ ରହିଥିଲା ଇଂଲଣ୍ଡ ପାଖରେ। ମ୍ୟାଚ୍ ଆରମ୍ଭରୁ ଧୁଆନ୍ଧାର ବ୍ୟାଟିଂ କରିଥିଲେ ସଞ୍ଜୁ ସାମସନ। ସଞ୍ଜୁ ସାମସନ 7ଟି ଛକା ଓ 8ଟି ଚୌକା ସହାୟତାରେ 42 ବଲ୍ରେ 89 ରନ୍ କରିଥିଲେ। ସେହିପରି 25 ବଲ୍ରେ 43 ରନ୍ କରି ରନ୍ ଆଉଟ୍ ହୋଇଥିଲେ ଶିବମ ଦୁବେ। ଅନ୍ୟମାନଙ୍କ ମଧ୍ୟରେ ପାଣ୍ଡ୍ୟା 27, ତିଲକ ବର୍ମା 21 ରନ୍ କରିଥିଲେ। ଆସନ୍ତା 8 ତାରିଖ ଅର୍ଥାତ୍ ରବିବାର ଦିନ ରହିଛି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍। ଟି-୨୦ ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡକୁ 7 ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ସେମିଫାଇନାଲରେ ଇଂଲଣ୍ଡକୁ ହରାଇଛି, ଫାଇନାଲରେ ପ୍ରବେଶ କରିଛି ଭାରତ। ତେବେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। 7 ରନ୍ରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଟି-୨୦ ବିଶ୍ୱକପ୍ରେ ଆଜି ସେମିଫାଇନାଲରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। 254 ରନ୍ର ଟାର୍ଗେଟ ରହିଥିଲା ଇଂଲଣ୍ଡ ପାଖରେ। 253 ରନ୍ କରି 7 ୱିକେଟ୍ ହରାଇ 253 ରନ୍ କରିଥିଲା ଟିମ୍ ଇଣ୍ଡିଆ ଏବଂ 254 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଶେଷରେ ମ୍ୟାଚ୍କୁ ଜିତି ନେଇଛି ଭାରତ। ତେବେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆସନ୍ତା 8 ତାରିଖରେ ଫାଇନାଲ ମ୍ୟାଚ୍। ଟି-୨୦ ବିଶ୍ୱକପ୍ ଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନ୍ରେ ହରାଇଲା ଭାରତ। ଟି-୨୦ ବିଶ୍ୱକପ୍ ଫାଇନାଲରେ ଭାରତର ବଡ଼ ବିଜୟ। ଇଂଲଣ୍ଡକୁ 7 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ଭାରତ ଜିତିଛି। 254 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 246 ରନ୍ କରିବାକୁ ସକ୍ଷମ ହୋଇଛି। ଆଜିର ସେମିଫାଇନାଲରେ ହୋଇଥିଲା କଡ଼ା ଫାଇଟ୍। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। 7 ୱିକେଟ୍ ହରାଇ 253 ରନ୍ କରିଥିଲା ଭାରତ। ମ୍ୟାଚ୍ ଆରମ୍ଭରୁ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା ସଞ୍ଜୁ ସାମସନଙ୍କ। ସଞ୍ଜୁ ସାମସନ 7ଟି ଛକା 8ଟି ଚୌକା ସହାୟତାରେ 42 ବଲ୍ରେ 89 ରନ୍ କରିଥିଲେ। ସେପରି 25 ବଲ୍ରେ 43 ରନ୍ କରି ରନ୍ ଆଉଟ୍ ହୋଇଥିଲେ ଶିବମ ଦୁବେ। ଅନ୍ୟମାନଙ୍କ ମଧ୍ୟରେ ପାଣ୍ଡ୍ୟା 27, ତିଲକ ବର୍ମା 21 ରନ୍ କରିଥିଲେ। ଆସନ୍ତା 8 ତାରିଖ ଅର୍ଥାତ୍ ରବିବାର ଦିନ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, କେମିତି ଆଜିର ମ୍ୟାଚ୍କୁ ଆପଣ ଯଦି ଦେଖିବେ, ଗୋଟେ କଡ଼ା ମୁକାବିଲା ଏବଂ ଗୋଟେ ବିଶାଳ ସ୍କୋର ଥିଲା, ତାକୁ ପିଛା କରିଥିଲା ଏବଂ ଯେଉଁ ଆଜିର ପରଫର୍ମାନ୍ସ କେମିତି ରହିଥିଲା, ଆଜିର ପୁରା ମ୍ୟାଚ୍କୁ ଆପଣ କେମିତି ଦେଖୁଥିଲେ?
ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା। ଯଦିଓ 250+ ଗୋଟେ ଟିମ୍ ଯେତେବେଳେ କରିଦେଉଛି, ଅନ୍ୟ ଟିମ୍ରେ ନିଶ୍ଚୟ ପ୍ରେସରରେ ଖେଳିବ। ତେଣୁ ପ୍ରେସର ଖେଳି, ତଥାପି ପ୍ରେସର ଖେଳି ଇଂଲଣ୍ଡ ଟିମ୍ ବହୁତ ଭଲ ଖେଳିଛନ୍ତି। 246 for 7 ଏଥିରେ ଆସିଛନ୍ତି। ତାଙ୍କର ଯୋଉ ଇଏ 100 ମଧ୍ୟ ଜଣେ ମାରିଛନ୍ତି, ଏଥର 100 ମାରିଛନ୍ତି। ସମସ୍ତେ ଭଲ ଚେଷ୍ଟା କରିବା ପାଇଁ ଆଣିଛନ୍ତି ସ୍କୋରଟାକୁ ଆଗେଇ ଆସିବା ପାଇଁ। ଅନ୍ୟ ପାଖରେ ଭାରତୀୟ ବୋଲର୍ସ ମାନେ ଭଲ ପକେଇଥିଲେ, କିନ୍ତୁ ସେମାନଙ୍କ ଷ୍ଟ୍ରାଟେଜି କିଛି ନଥିଲା ଯୋଉଟା ପାଇଁ କି ସେମାନେ 200+ କରିବା ପାଇଁ ସମର୍ଥ ହେଇଥିଲେ। ତେଣୁ ଆମକୁ ଫାଇନାଲ ଖେଳିବାକୁ ଗଲେ ଆମ ବୋଲିଂ ତ ସଜାଗ ରହିବାକୁ ପଡ଼ିବ। ଆଜି କିଛି ମାତ୍ରାରେ ବହୁତ ଭଲ ଫିଲ୍ଡିଂ ହେଇଥିଲା। ଅକ୍ଷର ପଟେଲ, ବିଶେଷ କରି ଅକ୍ଷର ପଟେଲ ବହୁତ ମାନେ ମୁସ୍କିଲ କେସ୍ ଯାକ ଧରିଥିଲେ। ତେଣୁ ଆମର ହଉଛି ଫିଲ୍ଡିଂଟା ଟିକେ ଆଉ ଟିକେ ବେଟର କରିବା ଦରକାର। ଆଉ ଆମର ହଉଛି ବ୍ୟାଟିଂଟା ଗୋଟେ ଭଲ ଷ୍ଟ୍ରାଟେଜି ବ୍ୟାଟିଂ ହେଲା, ବହୁତ ଭଲ ବ୍ୟାଟିଂ କଲା ସଞ୍ଜୁ ସାମସନ କୁହନ୍ତୁ, ସମସ୍ତେ କହିଛନ୍ତି।
Say superb.
Superb.
So which player you like the most?
Huh?
Which player?
You like the most?
Surya Kumar.
Surya Kumar Yadav.
Yeah.
Sir, I want to ask you, what's your good name and how you talk about the performance of Indian team, the way team has bowled and bat well.
Indian
army से हूँ मैं।
Disappointing, even Varun Chakravarti, but Overall, it's clicking, so let's see. Hopefully.
Now India is entering the final. Do you think this World Cup of India?
Yeah.
We are finale.
Sorry?
India is entering the final. So
They were not like exactly like enemy, but they fought like the good warriors, and they have done a wonderful job, जो है। तो हमारी बेटी है यहाँ पे, she is doing a PhD in the IIT.
मेरा नाम कृति वाजपेयी है। About the match,
Bharat
on the corner and enjoying the match.
ଫାଇନାଲରେ ଭାରତ ଆସନ୍ତା ରବିବାର ଖେଳାଯିବ ଫାଇନାଲ ମ୍ୟାଚ୍। ଟି-୨୦ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ଆଜି ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ଭାରତ ଇଂଲଣ୍ଡକୁ 7 ରନ୍ରେ ହରାଇଛି ଭାରତ। ରୋମାଞ୍ଚକର ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 253 ରନ୍ କରିଥିଲା ଏବଂ 254 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡକୁ ଭାରତ। ସେଲିବ୍ରେସନର ମାହୋଲ ଦେଖୁଛନ୍ତି, ମ୍ୟାଚ୍ ପରେ ସେଲିବ୍ରେସନର ମାହୋଲ ସବୁଠି।
I love watching Sanju Samson bat.
So do you think India will win the final as well?
Yes, definitely. India's winning the finals.
Which player was playing well?
Sanju Samson.
You like the Sanju?
Yeah, I love Sanju Samson. So, thank you.
Sanju ସାମସନଙ୍କ ଚମତ୍କାର ପ୍ରଦର୍ଶନ, ଧୁଆନ୍ଧାର ବ୍ୟାଟିଂକୁ ନେଇ ସମସ୍ତେ ଆଜି ବେଶ ଖୁସି ଏବଂ ତାଙ୍କ ପ୍ରଦର୍ଶନକୁ ନେଇ ଉତ୍ସବର ମାହୋଲ, ସେଲିବ୍ରେସନର ମାହୋଲ ସବୁଠି ଟିମ୍ ଇଣ୍ଡିଆର ବିଜୟକୁ ନେଇ। ତେବେ ଫାଇନାଲକୁ ଅପେକ୍ଷା, ଆସନ୍ତା 8 ତାରିଖରେ ଫାଇନାଲ ମ୍ୟାଚ୍। ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍, ରବିବାର ଖେଳାଯିବ ଫାଇନାଲ ମ୍ୟାଚ୍ ଆସନ୍ତା ରବିବାର। ତେବେ ଇଏ ଧୁଆନ୍ଧାର ବ୍ୟାଟିଂ ବଳରେ, ସଞ୍ଜୁ ସାମସନଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଗୋଟେ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲା team India.
Today performance by India has been?
I think it was a fabulous match that we got to see today. Our batsmen performed extremely well और मुझे जो लग रहा था कि चेज उतनी ग्रेट नहीं हो पाएगी, but those guys really gave us a tough fight. Last second last over तक लग रहा था गेम कहीं भी जा सकता है and they put up a very tough fight and winning the match just by 7 runs after scoring 253 was a nail biting finish.
Now India has entered the final. Do you think India will win the final as well?
कोई सवाल ही नहीं है सर इस बात का। हम हिस्ट्री रिपीट करेंगे और हिस्ट्री बनाएंगे। इस बार अहमदाबाद में सिर्फ इंडिया, इंडिया, इंडिया ही गूंजेगा।
चक दे इंडिया।
ତେବେ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଛି ଯେତେବେଳେ
Just watch the match. मतलब बैटिंग तो फैबुलस था संजू सैमसन का, 89 रन, मतलब 253 हाईएस्ट स्कोर आज तक का। उस वक्त बॉलिंग में भी एक बारी को बहुत ज़्यादा मतलब डर भी लग रहा था कि ये तो एकदम टीट बाइटिंग मैच जा रहा है, बट बुमराह का ओवर जो लास्ट में आया था उसने और हार्दिक का over, that was game changing. तो let's hope for India that we win this World Cup again. Thank you.
Jafar Iqbal ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, କ୍ରିକେଟ ସମୀକ୍ଷକ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। କେମିତି ଦେଖୁଛନ୍ତି ଆଜିର ଟିମ୍ ଇଣ୍ଡିଆର ଖେଳକୁ ଏବଂ ଗୋଟେ ବଡ଼ ସ୍କୋର, ତା ସହିତ ରୋମାଞ୍ଚକର ବିଜୟ?
ନିଶ୍ଚୟ ଗୋଟେ ବହୁତ ଭଲ ମ୍ୟାଚ୍ ଦେଖିବାକୁ ମିଳିଛି ଆଉ ଗୋଟେ ବହୁତ ବଡ ମ୍ୟାଚ୍ ଥିଲା ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ମଧ୍ୟ। ଆମକୁ ଏ ମ୍ୟାଚଟି ଯେମିତି ହେଲେ ଜିତିବାର ଥିଲା। ଆଉ ଯୋଉ ରେକର୍ଡ କଥା ଆମେ ଟୁର୍ଣ୍ଣାମେଣ୍ଟର ଆରମ୍ଭରୁ ଆଲୋଚନା କରୁଛେ କି ଭାରତ ହୋଷ୍ଟ ହେଇକି ଟ୍ରଫି ଜିତି ପାରିବ କି, ବ୍ୟାକ୍ ଟୁ ବ୍ୟାକ୍ ଏଇ ଟ୍ରଫିକୁ ଡିଫେଣ୍ଡ କରିପାରିବ କି, କଣ କରିପାରିବ, ସେ ବିଷୟରେ ଯୋଉ ଆଲୋଚନା ଆମର ଚାଲିଥିଲା ଆଉ ତାର ପାଖାପାଖି ଆମେ ପହଞ୍ଚି ଯାଇଛେ। ଅଲମୋଷ୍ଟ ଆମେ ଫାଇନାଲରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଅହମ୍ମଦାବାଦରେ ଗୋଟିଏ ଭଲ ମ୍ୟାଚ୍, ଆମେ ପୁଣି ଥରେ ଚାମ୍ପିୟନ ଆଉ ଘରୋଇ ମାଟିରେ ନିଜେ ହୋଷ୍ଟ କରିକି ନିଜେ ଚାମ୍ପିୟନ ହବାର ଯୋଉ ଗୌରବ, ତାକୁ ଆଉ ଥରେ ଅର୍ଜନ କରିବାକୁ ଯାଉଛୁ ଆମେ। ଆଉ ବଡ କଥା ହଉଛି କି ଆଜିର ମ୍ୟାଚରେ ଗୋଟେ କଲେକ୍ଟିଭ ଏଫର୍ଟ ଦେଖାଯାଇଛି। ଇଏ ପିଚରେ ଏମିତି ଗୋଟେ ବ୍ୟାଟିଂ ପିଚ୍ ଯୋଉଠି କି ମାନେ ବର୍ତ୍ତମାନ ଆମେ କହିପାରିବାନି କେତେ ରନ୍ ଆମ ପାଇଁ ସେଫ୍। 253 ରନର ଟାର୍ଗେଟ, ସେଇଟା ବି ଆମକୁ ସେଫ୍ ଲାଗୁନଥିଲା ଗୋଟେ ମୋମେଣ୍ଟରେ କି କଣ ହେଇଯିବ, କିନ୍ତୁ ସେ ବୁମରାଙ୍କର ବୋଲିଂ ଆଉ ପାଣ୍ଡିଆଙ୍କର ବୋଲିଂ, ଅକ୍ଷରଙ୍କର କ୍ୟାଚ୍ ସବୁ ଯଦି ଆପଣ ଦେଖିବେ ତାହେଲେ ତିଲକ ବର୍ମା, ଆମର ଅଭିଷେକ ଶର୍ମା, ସମସ୍ତଙ୍କର ଯଦି ଆମେ ସମସ୍ତଙ୍କର ବ୍ୟାଟିଂକୁ ଦେଖିବା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେତେବେଳେ ସଞ୍ଜୁ ସାମସନ ଯେତେବେଳେ ଟିମରେ ଜାଗା ପାଉନଥିଲେ ପ୍ଲେଇଂ 11ରେ, ସେ କମବ୍ୟାକ୍ କଲେ ଆଉ ବ୍ୟାକ୍ ଟୁ ବ୍ୟାକ୍ ଦିଟା ମ୍ୟାଚ୍ ଗୋଟେ ବଡ ଇନିଂସ ଖେଳିକି ଭାରତର ବିଜୟରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ଟିମ୍ ପୁରା ସେଟ୍ ଅଛି ଆଉ ୱାର୍ଲଡ କପ୍ ଜିତିବା ପାଇଁ ଆମ ଦଳ ବର୍ତ୍ତମାନ ଫିଟ୍ ଅଛି ଆଉ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ପ୍ରତ୍ୟେକ ମ୍ୟାଚରେ ପ୍ରତ୍ୟେକ ଖେଳାଳି ଡେସ୍ପରେଟ ଅଛନ୍ତି ପରଫର୍ମ କରିବା ପାଇଁ ଆଉ ସମସ୍ତେ ପରଫର୍ମ କରୁଛନ୍ତି।